କୃଷିଭିତ୍ତିକ ଉଦ୍ୟୋଗ ହେଲେ ମାହାଙ୍ଗା ନିର୍ବାଚନମଣ୍ଡଳୀର ଭାଗ୍ୟ ବଦଳିବ, ଏହା କହିଛନ୍ତି ବିଜେଡିର ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା। ପ୍ରାୟ 2 ଦଶନ୍ଧି ଭିତରେ ମାହାଙ୍ଗାର ସର୍ବାଙ୍ଗୀନ ବିକାଶ ସମ୍ଭବ ହୋଇପାରିଛି, କିନ୍ତୁ ଗ୍ରାମୀଣ ଅର୍ଥନୀତିକୁ ତ୍ୱରାନ୍ୱିତ କରିବାକୁ ହେଲେ ଏଠାରେ ଶିଳ୍ପ ସହିତ କୃଷିଭିତ୍ତିକ ଉଦ୍ୟୋଗ ହେବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ବିଜେଡି ପ୍ରାର୍ଥୀ ଅଙ୍କିତ। ତେବେ ନିର୍ବାଚନକୁ ନେଇ କ'ଣ ତାଙ୍କର ଇସ୍ତାହାର ରହିଛି ଏବଂ କି ପ୍ରକାର ଆଭିମୁଖ୍ୟ ନେଇ ସେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, ଆସନ୍ତୁ ଜାଣିବା।
ମାହାଙ୍ଗା ବିଧାନସଭା କ୍ଷେତ୍ର ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏହି ବିଧାନସଭା କ୍ଷେତ୍ରରୁ ନିର୍ବାଚିତ ହୋଇଥିବା ଲୋକପ୍ରତିନିଧି କେବେ ବାଚସ୍ପତି ରହିଛନ୍ତି, ମନ୍ତ୍ରିମଣ୍ଡଳରେ ସ୍ଥାନିତ ହୋଇଛନ୍ତି ଏବଂ କଳା, ସାହିତ୍ୟ, ସଂସ୍କୃତି ସବୁ କ୍ଷେତ୍ରରେ ଏ ଅଞ୍ଚଳର ରହିଛି ସ୍ୱତନ୍ତ୍ର ପରିଚୟ। ଏଥର କିନ୍ତୁ ନିର୍ବାଚନୀ ମଇଦାନରେ ଯିଏ ବି ପ୍ରାର୍ଥୀ ଓହ୍ଲାଇଛନ୍ତି, ଗୋଟେ ଭଲ ରକମର ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ଯଥେଷ୍ଟ ଅଛି। ଶାସକ ଦଳର ପ୍ରାର୍ଥୀ ଅଛନ୍ତି ଅଙ୍କିତ ପ୍ରତାପ ଜେନା, ସ୍ୱାଗତ ଆପଣଙ୍କୁ। ରାଜନୀତି ପରିବାରରୁ ଅଛନ୍ତି ଆପଣ, କିନ୍ତୁ ରାଜନୀତି କ୍ଷେତ୍ରରେ ସମ୍ପୂର୍ଣ୍ଣ ନୂଆ। ତ ଏଇ ଯେଉଁ ନୂଆ ଅନୁଭୂତି, ଇଏ ଆପଣଙ୍କ ଭିତରେ କେତେ ଜୋଶ ଦେଇଛି ଯେ ହଁ, ମୁଁ ଆଗକୁ ଯିବି, କିଛି କରିବି?
ଆପଣଙ୍କୁ ମାହାଙ୍ଗାକୁ ସ୍ୱାଗତ। ମୁଁ ରାଜନୀତିକୁ ନୂଆ ନୁହେଁ। 2014 ମସିହାରେ, 2019 ମସିହାରେ ମଧ୍ୟ ମୁଁ ମୋ ବାପାଙ୍କ ସହିତ ମିଶିକି ନିର୍ବାଚନ ପ୍ରଚାର ସମୟରେ ଷ୍ଟ୍ରାଟେଜି କେମିତି ରହିବ, ଗ୍ରାଉଣ୍ଡରେ ଅପରେସନ୍ସ କେମିତି ହେବ, 2019ରେ ମୁଁ ଆକ୍ଟିଭଲି ମାହାଙ୍ଗା ବ୍ଲକରେ ମୁଁ ଆକ୍ଟିଭଲି ନିଜେ ପ୍ରଚାର କରୁଥିଲି। ତ ମୋ ପାଇଁ କି ଇଲେକ୍ସନ୍ ପ୍ରୋସେସ୍ ନୂଆ ନୁହେଁ କି ରାଜନୀତି ମୋ ପାଇଁ ନୂଆ ନୁହେଁ। ଆଉ ଯେମିତି ଆପଣ କହିଲେ, ମୁଁ ଆଜ୍ ଏ ରିପ୍ରେଜେଣ୍ଟେଟିଭ୍, ଗୋଟେ ନେତୃତ୍ୱ ହିସାବରେ ମୁଁ ନୂଆ ହିସାବରେ ମୋତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛନ୍ତି। ଆଉ ଏଇଟା ମୋ ପାଇଁ ଗୋଟେ ସେବା କରିବାର ଗୋଟେ ସୁଯୋଗ, ଲୋକମାନଙ୍କ ସେବା କରିବାର ଗୋଟେ ସୁଯୋଗ, ଯେଉଁ ସେବା ମୋ ବାପା ଦୀର୍ଘ 30 ବର୍ଷ ହେଲାଣି ଲୋକମାନଙ୍କ ଆଶୀର୍ବାଦରୁ ସେବା କରି ଆସୁଛନ୍ତି। ସେଇ ମାର୍ଗଦର୍ଶନରେ ମୁଁ କେମିତି ଲୋକମାନଙ୍କ ସେବା କରିପାରିବି ଆଗକୁ, ସେଇଟା ହିଁ ମୋ ପାଇଁ ଗୋଟେ ବଡ଼ ସୁଯୋଗ ଏଇଟା।
ଅଙ୍କିତ ସ୍ୱପ୍ନ ଦେଖିଛନ୍ତି, ମୋ ସ୍ୱପ୍ନର ମାହାଙ୍ଗା ଏଇଭଳି ହେବ, ତାର ଦୃଶ୍ୟପଟ ଏଇଭଳି ହେବ ଏବଂ କିଛି ନୂଆ ହେବ।
ଦେଖନ୍ତୁ, ମୋ ସ୍ୱପ୍ନର ମାହାଙ୍ଗା ଏମିତି ହେବ କି ସବୁ ଲୋକ ତାଙ୍କ ପରିବାର ସହିତ ବହୁତ ସୁଖରେ, ଶାନ୍ତିରେ, ସମୃଦ୍ଧି ସହ ତାଙ୍କ ପରିବାର ସହିତ ଜୀବନଯାପନ କରୁଥିବେ, ତାଙ୍କୁ ବାହାରକୁ ଚାକିରି କରିବାକୁ ଯିବାକୁ ପଡ଼ୁନଥିବ, ତାଙ୍କ ପିଲାମାନେ ବହୁତ ଭଲ ଶିକ୍ଷା ପାଉଥିବେ, ଗୁରୁଜନମାନେ ବହୁତ ତାଙ୍କୁ ସମ୍ମାନ ମିଳୁଥିବ, ଯାହାଦି ଘରେ କାହାର କିଛି ଅସୁବିଧା ହେଲା ସ୍ୱାସ୍ଥ୍ୟ ସେବାର ସୁବିଧା ଘର ପାଖରେ ମିଳୁଥିବ। ଆପଣ ଦେଖିବେ ମାହାଙ୍ଗାରେ ଯଦି ବେସିକ୍ ଆମେନିଟିଜ୍ ହୁଏ, ଗୋଟେ ବେସିକ୍ କ୍ୱାଲିଟି ଅଫ୍ ଲାଇଫ୍, ମାହାଙ୍ଗାରେ ଲୋକମାନଙ୍କର ବେସିକ୍ କ୍ୱାଲିଟି ଅଫ୍ ଲାଇଫ୍ ବହୁତ ଭଲ। ଆପଣ ଯଦି ଅଲଗା ଦେଶ ଷ୍ଟେଟ୍କୁ କମ୍ପେୟାର କରିବେ, ଅଲଗା ରାଜ୍ୟରେ କମ୍ପେୟାର କରିବେ, ଲୋକମାନେ ରାତିରେ ଶୋଇବାକୁ ବି ଚିନ୍ତା କରନ୍ତି, ମୁଁ ଶୋଇବି ସକାଳେ ଉଠିବି ନା ନାହିଁ। ଏତେ ଦଙ୍ଗା ହୁଏ, ଏତେ କ୍ରିମିନାଲ ଆକ୍ଟିଭିଟିଜ୍ ହୁଏ, କିନ୍ତୁ ମାହାଙ୍ଗାରେ ସେମିତି ନାହିଁ। ମାହାଙ୍ଗାରେ ଲୋକମାନେ ବହୁତ ଭାଇଚାରା ସହିତ ବହୁତ ଖୁସିରେ ଆଉ ଶାନ୍ତିରେ ତାଙ୍କ ପରିବାର ସହିତ ରହୁଛନ୍ତି।
ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ପ୍ରତ୍ୟେକ ସଭାରେ ଏକଥା ମଧ୍ୟ କହୁଛନ୍ତି ଯେ ମଧ୍ୟବିତ୍ତଙ୍କ ପାଇଁ ଏଥରକ ଶାସକ ଦଳ ତୋଫା ନେଇକି ଆସିଛି। ପ୍ରତ୍ୟେକ ପରିବାରକୁ ସ୍ୱାସ୍ଥ୍ୟ ସୁରକ୍ଷା ବାବଦରେ ଆମେ ତାଙ୍କୁ ଗୋଟେ ଗ୍ୟାରେଣ୍ଟି ଦେଉଛନ୍ତି, ପ୍ରତ୍ୟେକ ପରିବାର ଯେମିତି ରୋଜଗାର ଉପଲବ୍ଧ ହେବ। ତେଣୁ ଆମେ ବି ଗୋଟେ ଏମିତି ଜାଣିବାକୁ ଚାହୁଁଛନ୍ତି, ମାହାଙ୍ଗା ଗୋଟେ ବିରାଟ କୃଷି କ୍ଷେତ୍ର ଏବଂ ସେ ଏଗ୍ରିକଲଚରକୁ ବେସ୍ କରିକି ଏଠିକାର ଇକୋନୋମି ଆଗକୁ ବଢ଼ିବ, ସେମିତି କିଛି ଚିନ୍ତା?
ଦେଖନ୍ତୁ, ମାହାଙ୍ଗା ହେଉଛି ଗୋଟେ, ଯଦି ଆପଣ କହିଲେ ଏଗ୍ରିକଲଚର ଇକୋନୋମି ଅଛି ଏଠି, କୃଷିମାନଙ୍କ ଇକୋନୋମି ଗୋଟେ ଅଛି, ତାହା ସହିତ ବି ମାହାଙ୍ଗା ହେଉଛି ଗୋଟେ କଳା ସଂସ୍କୃତିର ମାଟି। ମାହାଙ୍ଗାରେ ଆର୍ଟ ଲିଟରେଚରକୁ ନେଇକି ବି ଗୋଟେ ଇକୋନୋମି କ୍ରିଏଟ୍ କରିହେବ। ଟୁରିଜିମ୍ ପାଇଁକି ବହୁତ ବଡ଼ ସ୍କୋପ୍ ଅଛି ମାହାଙ୍ଗାରେ। ଆଗ୍ରିକଲଚର ଯେଉଁ ଇକୋନୋମି ଅଛି, ଆପଣ ଦେଖିବେ ଯେଉଁ ଧାନ କିଣା ହେଉଛି ଆମର ଚାଷୀମାନଙ୍କ ଠାରୁ, ବହୁତ ସିଷ୍ଟମେଟିକ୍ ୱେରେ ଧାନ କିଣା ହେଉଛି, ବହୁତ ଟ୍ରାନ୍ସପେରେଣ୍ଟ ୱେରେ ଆଜିକା ଦିନରେ ଧାନ କିଣା ହେଉଛି। ଗୋଟେ ପ୍ରସ୍ପେକ୍ଟ ରହୁଛି କି ଆମର ଫୁଡ୍ ଇଣ୍ଡଷ୍ଟ୍ରିଜ୍ ଯଦି ଏଇଠି ଆସିକି ଭ୍ୟାଲ୍ୟୁ ଆଡିସନ୍ ପ୍ରଡକ୍ଟସ୍ କ୍ରିଏଟ୍ କରିପାରିବେ। ଯେମିତି ଆପଣ ବି ଜାଣିଥିବେ କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଇଣ୍ଡଷ୍ଟ୍ରିଆଲାଇଜେସନକୁ ବି ଫୋକସ୍ କରି ଆସିଛନ୍ତି। ବହୁତ ଇଣ୍ଡଷ୍ଟ୍ରିଜ୍, ବହୁତ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଛି। ମାହାଙ୍ଗାର ଗୋଟେ ସ୍ପଟ୍ ଅଛି ଯେଉଁଟାକି ବହୁତ ସୁଇଟେବଲ୍ ବି ଇଣ୍ଡଷ୍ଟ୍ରି ପାର୍କ କରିବାକୁ। ସେଇଠି ବି ଆମେ ଖୁବ୍ ଶୀଘ୍ର ତାର ପ୍ରସ୍ତାବ ସରକାରଙ୍କୁ ଦେବାକୁ ବି ଯାଉଛୁ, ସେ ଇଣ୍ଡଷ୍ଟ୍ରି ପାର୍କ ଘୋଷଣା କରିବାକୁ। ତ ସେଇଠି ବି ଫୁଡ୍ ଇଣ୍ଡଷ୍ଟ୍ରିଜ୍ରେ ଆଗ୍ରିକଲଚର ଇକୋନୋମିର ଗ୍ରୋଥ୍ ଆମେ ଗୋଟେ ଦେଖିପାରିବୁ ଆଗକୁ।
ମାହାଙ୍ଗା ସବୁବେଳେ ରାଜନୀତିକି ନେଇକି ଚର୍ଚ୍ଚା। ଏଠିକାର ଲୋକଙ୍କର ମୁଡ୍ ହେଉଛି ଟିକେ ଅଲଗା କିସମର। ଏମାନେ ଶେଖ ମତଲୁବ ଅଲିଙ୍କ ସାଥ ଦେଇଛନ୍ତି, ଶରତ କରଙ୍କର ସାଥ ଦେଇଛନ୍ତି, ପ୍ରତାପ ଜେନାଙ୍କର ସାଥ ଦେଇଛନ୍ତି। ତ ଆମର ପ୍ରଶ୍ନ, ଅଙ୍କିତ ଜେନାଙ୍କର ସେମାନେ କାହିଁକି ସାଥ ଦେବେ?
ଦେଖନ୍ତୁ, ଆମ ପୂଜନୀୟ ଶେଖ ମତଲୁବ ଅଲିଜୀ ପୂଜନୀୟ ଶରତ କରଜୀ, ସେମାନେ ବହୁତ ମହାନ ଲିଡର ଥିଲେ, ତାଙ୍କ ପ୍ରତି ଆମର ବହୁତ ସମ୍ମାନ ରହିଆସିଛି। କିନ୍ତୁ ଆପଣ ଯଦି ତାଙ୍କର ନିର୍ବାଚନର ଷ୍ଟାଇଲକୁ ଦେଖିବେ, ଯଦି ମତଲୁବ ଅଲି ଜି ଗୋଟେ ଟର୍ମରେ ଜିତୁଥିଲେ, ତାପରେ ଶରତ କର ଗୋଟେ ଟର୍ମରେ ଜିତୁଥିଲେ, ତାପରେ ପୁଣି ମତଲୁବ ଅଲି ଜିତିଲେ, ଗୋଟେ ଅଲ୍ଟରନେଟ୍ ତାଙ୍କୁ ସୁଯୋଗ ଦେଉଥିଲେ, ଆଶୀର୍ବାଦ କରୁଥିଲେ ମାହାଙ୍ଗାବାସୀ। କିନ୍ତୁ ଆପଣ ଯେତେବେଳେ ଦେଖିବେ ଆମ ବିଧାୟକ ଯିଏ ପ୍ରତାପ ଜେନା ଏବେ ଅଛନ୍ତି ବିଧାୟକ, ସିଏ ଗୋଟେ ହିଷ୍ଟ୍ରି କରିଥିଲେ ମାହାଙ୍ଗାରେ ଫର୍ଷ୍ଟ ଟାଇମ୍ ପାଇଁକି ହାଇଏଷ୍ଟ ମାର୍ଜିନ୍ 2009 ମସିହାରେ 29,000 ରୁ ଅଧିକା ଭୋଟ୍ସର ଗୋଟେ ହାଇଏଷ୍ଟ ମାର୍ଜିନ୍ ସିଏ ସମ୍ଭବ କରିଥିଲେ, ସଫଳ ହୋଇଥିଲେ ପାଇବାକୁ ଲୋକମାନଙ୍କ ଆଶୀର୍ବାଦରୁ।
ୟା ଭିତରେ ଆମେ ଦେଖିଛନ୍ତି ଯେ ଯେଉଁ ମାଟିରେ ଦିନେ କଂଗ୍ରେସର ଦବଦବା ରହିଥିଲା, ଆଜି ସେ ଜାଗାରେ ଗୋଟେ ବୃହତ ଶକ୍ତି ହେଇକି ବିଜେପି ମୁଣ୍ଡ ଟେକିଛି ଏବଂ ସ୍ୱାଧୀନ ପ୍ରାର୍ଥୀ ବି କିଛି ଅଛନ୍ତି। ତ ଏଥରକ ଗୋଟେ କାଣ୍ଟେକି ଟକ୍କର ହେବ ନା ନାଇଁ ସେଇ ଏକପାଖିଆ ନିର୍ବାଚନ?
ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଭଳିଆ ଆନ୍ସର ଦେବି ଏହାର କି ଲୋକମାନେ ଭୋଟ କାହାକୁ ଦିଅନ୍ତି? ଲୋକମାନେ ଭୋଟ ଦିଅନ୍ତି ଯିଏ ତାଙ୍କ ପାଇଁ ଉନ୍ନତିମୂଳକ କାମ କରିପାରିବ, ତାଙ୍କ ଦୁଃଖ ଅସୁବିଧା ସମୟରେ ସେ ଠିଆ ହୋଇପାରିବ, ଭବିଷ୍ୟତ ପିଢ଼ି ପାଇଁକି ଏଇଭଳିଆ ପ୍ରକଳ୍ପ ଆଣିପାରିବ, ଭବିଷ୍ୟତ ପିଢ଼ି ବି ତାର ଉପଭୋଗ କରିପାରିବେ। ସେଇଭଳିଆ ଲୋକଙ୍କୁ ଲୋକମାନେ ବାଛନ୍ତି, ତାଙ୍କୁ ନେତୃତ୍ୱ ଦିଅନ୍ତି। କିନ୍ତୁ ଯେଉଁ ଲୋକଙ୍କ କଥା କହୁଛନ୍ତି ଅନ୍ୟ ଦଳର ଲୋକମାନେ, 5 ବର୍ଷରେ ଥରେ ଥରେ ମଧ୍ୟ ସେମାନେ କାହା ପଞ୍ଚାୟତକୁ ଯାଇନାହାନ୍ତି, ଗାଁକୁ ଯାଇନାହାନ୍ତି, ଲୋକଙ୍କ ଦୁଃଖ ଅସୁବିଧାରେ ଠିଆ ହୋଇନାହାନ୍ତି। କୋଭିଡ଼ 3 ବର୍ଷ ପାଇଁ କୋଭିଡ଼ ଥିଲା, କେଉଁଠି ଥିଲେ ଏଇ ଲୋକମାନେ? ଆଉ ଭୋଟ ସମୟ ଆସିଲା ଏଇ ଲୋକମାନେ ଆସିଲେ? ମାହାଙ୍ଗା ଜନସାଧାରଣ ଜାଣିସାରିଲେଣି, ଆଉ ମାହାଙ୍ଗା ଜନସାଧାରଣ ତାଙ୍କୁ ଗୋଟେ ନାଁ ମଧ୍ୟ ଦେଇଛନ୍ତି, ଆପଣ ଖୁସି ହେବେ ଜାଣିକି, ସେ ନାଁ ହେଉଛି ସାଇବେରିଆନ୍ ଚଢ଼େଇ, ଯେ ସବୁ 5 ବର୍ଷକୁ ଥରେ ଆସିବେ ଭୋଟ ସମୟରେ ଆଉ ଲୋକଙ୍କ ସହିତ କେବେ ରହିବେନି।
ତ ଏଥର ଆପଣ କନଫିଡେଣ୍ଟ ଯେ ଜନାଦେଶ ଆପଣଙ୍କ ସପକ୍ଷରେ ଯାଉଛି?
ମୁଁ କନଫିଡେଣ୍ଟ ଏଇଥିପାଇଁ କି ଆପଣ ଦେଖିପାରୁଥିବେ ଲୋକମାନଙ୍କ ଜନସମର୍ଥନ ଆମ ପ୍ରତି ରହିଛି, ଲୋକମାନେ ଆମକୁ ବହୁତ ଆଶୀର୍ବାଦ କରି ଆସିଛନ୍ତି ଦୀର୍ଘ 15 ବର୍ଷ ହେଲାଣି। ମୋ ବିଶ୍ୱାସ କି ଆମେ ତାଙ୍କ ପାଇଁକି ସବୁ ଦୁଃଖ ଅସୁବିଧା ସମୟରେ ଠିଆ ହୋଇଛୁ, ପଞ୍ଚାୟତର ଉନ୍ନତିମୂଳକ କାମ କରିପାରିଛୁ, ଆଉ ଭବିଷ୍ୟତ ପିଢ଼ି ପାଇଁ ମଧ୍ୟ ଆମେ ଯେଉଁ ଯେଉଁ ପ୍ରକଳ୍ପ ଆଣିବାକୁ ଯାଉଛୁ, ଯେମିତି ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ନିଶ୍ଚିନ୍ତକୋଇଲି ବ୍ଲକରେ ଚିତ୍ରୋତ୍ପଳା ନଦୀ ପାଇଁକି ଆମେ ଗୋଟେ ବ୍ୟାରେଜ୍ କରିବାକୁ ଯାଉଛୁ। ସେଇ ବ୍ୟାରେଜରେ ସର୍ଭେ ସରିଯାଇଛି, ପ୍ରାୟ 800 କୋଟି ଟଙ୍କାର ଗୋଟେ ବ୍ୟାରେଜ୍ ହେବାକୁ ଯାଉଛି। ଏଇଠି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରାୟ 400 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ଚାଲିଛି, ସବୁ ଘରକୁ ପିଇବା ପାଣିର ସୁବିଧା ମିଳିବ। 5Tରେ ସ୍କୁଲ୍ସ ଗୁଡ଼ାକ 5Tରେ ଅପଗ୍ରେଡେସନ୍ ଚାଲିଛି। ବହୁତ କାମ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଟେକଅପ୍ କରାଯାଉଛି, ଅଲରେଡ଼ି ହେଉଛି ବି, କାମ ବି ଚାଲିଛି, ଯେଉଁଥିରେ ଭବିଷ୍ୟତ ପିଢ଼ିମାନେ ବି 50 ବର୍ଷ, 100 ବର୍ଷ, 200 ବର୍ଷ ପାଇଁ ସେମାନେ ବେନିଫିଟ୍ ବି ପାଇବେ ତାର, ତା ପାଇଁ ବି ଆମେ କାମ କରୁଛୁ।
ବହୁତ ଧନ୍ୟବାଦ। ଆମେ ଏକଥା ମଧ୍ୟ ଦେଖିଛନ୍ତି, ପ୍ରତାପ ଜେନା ଯେଉଁ ସମୟରେ ନଗର ଉନ୍ନୟନ ମନ୍ତ୍ରୀ ଥିଲେ, କଟକ ସହରରେ ଆରମ୍ଭ ହୋଇଥିଲା ପାନୀୟ ଜଳ ବା ଘର ଘରକୁ ପାଣି, ଯାହା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଯଦି ଦେଖୁଛନ୍ତି ତାହେଲେ ଖସଡ଼ା ତ ବହୁତ ଭଲ ରହିଛି, କିନ୍ତୁ ଅପେକ୍ଷା ରହିଛି ମାହାଙ୍ଗାର ଜନସାଧାରଣଙ୍କ ଉପରେ ବା ଭୋଟରଙ୍କ ଉପରେ, ଯେଉଁମାନଙ୍କର ମୁଡ୍ ଏଥରକ କାହା ସପକ୍ଷରେ ଯାଉଛି ଆଉ ଜନାଦେଶ କାହାକୁ ମିଳୁଛି। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଦେବୀ ପ୍ରସାଦ, ନ୍ୟୁଜ୍ 7।